ସ୍ମାର୍ଟ ସିଟିରେ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା। ପୂର୍ବରୁ ଆପଣ ଯେତେବେଳେ ରାଜଧାନୀ ଭୁବନେଶ୍ୱରକୁ ଆସୁଥିବେ, ସେତେବେଳେ ଦେଖୁଥିବେ ରାସ୍ତାଠାରୁ ଆରମ୍ଭ କରି ପ୍ରତ୍ୟେକ ଛକରେ ଜାମ୍ ଭରି ରହୁଥିଲା, ଯେଉଁ ଫଳରେ ଗ୍ରାହକମାନେ ହୁଅନ୍ତୁ ବା ଯେଉଁମାନେ ଚାଳକମାନେ ହୁଅନ୍ତୁ, ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପ୍ରତ୍ୟେକ ଜାଗାରେ ଗାଡ଼ି ରୋଡ଼ କଡ଼ରେ ପାର୍କିଂ କରିକି ଚାଲି ଯାଉଥିଲେ, ଯାହାଫଳରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଥିଲା। ତେବେ ଏବେ ବର୍ତ୍ତମାନ ଯଦି ରାଜଧାନୀ ଭୁବନେଶ୍ୱରକୁ ଆସୁଛନ୍ତି, ଏକ ନମ୍ବର ମାର୍କେଟକୁ ଆସୁଛନ୍ତି କିଛି କିଣାକିଣି କରିବା ପାଇଁ, କିଛି ଜିନିଷ ନେବା ପାଇଁ, ତାହେଲେ ନିହାତି ଭାବରେ ଆଉ ପାର୍କିଂର ଅସୁବିଧା ହେବ ନାହିଁ, କାହିଁକିନା ଏବେ ରାଜଧାନୀ ଭୁବନେଶ୍ୱରରେ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ମୁଁ କ୍ୟାମେରାମ୍ୟାନ୍ ସୋମନାଥ କହିବି ଟିକେ ଦୃଶ୍ୟ ଦେଖିବା ପାଇଁ। ଦେଖିପାରୁଥିବେ, 7 ମହଲା ବିଶିଷ୍ଟ କାର୍ ପାର୍କିଂ ଏବଂ ବାଇକ୍ ପାର୍କିଂ ଆରମ୍ଭ ହୋଇଯାଇଛି, ଯେଉଁଠିକି ପାଖାପାଖି 350ରୁ 450 ବାଇକ୍ ରହୁଥିବା ବେଳେ 350ରୁ ଉର୍ଦ୍ଧ୍ୱ କାର୍ ମଧ୍ୟ ରହିପାରିବ, ଯାହା କହୁଥିଲେ। ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ରାଜମହଲ ଛକର ଦୃଶ୍ୟ, ଯେଉଁଠି ପାଖାପାଖି 800 ହଜାରରୁ ବାଇକ୍ ଏବଂ କାର୍ ଉଭୟ ରହିପାରିବେ। ଦେଖିପାରୁଥିବେ ଭିତର ଦୃଶ୍ୟ, ନିହାତି ଭାବରେ ଭିତର ଦୃଶ୍ୟ ପୁରା ପ୍ରତ୍ୟେକ ସ୍ଥଳରେ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍, ଅର୍ଥାତ୍ ପ୍ରତ୍ୟେକ ଜାଗାକୁ ଯତ୍ନ ସହିତ ରଖାଯାଇଛି। ଏବଂ ଯାହା ରହିଛି, ଏଇ ଗୋଟେ ଜାଗା ରହିଛି, ଏଇଥିରେ ଯାହା ମୁଖ୍ୟତଃ ଆଗାମୀ ଦିନରେ ସମସ୍ୟା ହେଇପାରେ, କାରଣ ଏଇ ଯେଉଁ ଯଦି ଆମେ ଫାର୍ଷ୍ଟ ଫ୍ଲୋରକୁ ଯିବାର ଅଛି, ଏଇ ରାସ୍ତା ମାଧ୍ୟମରେ ଫାର୍ଷ୍ଟ ଫ୍ଲୋରକୁ ଯିବା ଏବଂ ଯଦି ଏକ୍ଜିଟ୍ କରିବେ, ଏଇ ରାସ୍ତା ମାଧ୍ୟମ ଦେଇ ଏକ୍ଜିଟ୍ କରିବେ। ଅର୍ଥାତ୍ ଯଦି ଆର କିଛି ବିକଳ୍ପ ହୁଅନ୍ତା, ଏଇପଟେ ଏଣ୍ଟ୍ରି, ଅନ୍ୟ ଏକ ଜାଗାରେ ଯଦି ଏକ୍ଜିଟ୍ ହୁଅନ୍ତା, ତେବେ ନିହାତି ଭାବରେ ଆଗାମୀ ସମୟରେ ଯେଉଁ ଆସୁଥିବା ଦୁର୍ଘଟଣାକୁ ତାହାକୁ ନିହାତି ଭାବରେ ରୋକାଯାଇପାରିବ। ଯଦି ହୁଏତ ବିଏମ୍ସି ତରଫରୁ ଆ ଉପରେ ତଦାରଖ କରିବା ଦରକାର ଏବଂ ଆ ଉପରେ ଯଦି ନିହାତି ଭାବରେ ଦୃଷ୍ଟି ଦେବେ, ତାହେଲେ ଆଗାମୀ ସମୟରେ ଆସୁଥିବା ଦୁର୍ଘଟଣା ଗୋଟେ ରୋକାଯାଇପାରିବ। ତେବେ କିଛି ଅଛନ୍ତି ଯେଉଁମାନେ କି କାର୍ ପାର୍କିଂ କରୁଛନ୍ତି, ବାଇକ୍ ପାର୍କିଂ କରୁଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ସାର୍, ଆପଣ କ'ଣ ପାର୍କିଂ କରୁଛନ୍ତି?
ମୁଁ ଫୋର୍ ହ୍ୱିଲର ପାର୍କିଂ କରିଛି।
ଫୋର୍ ହ୍ୱିଲର ଆପଣ ଯେତେବେଳେ ପାର୍କିଂ କଲେ, ପାଖାପାଖି କେତେ ଟଙ୍କା ଗୋଟେ ପାର୍କିଂ?
40 ଟଙ୍କା ରଖାଯାଉଛି।
କେତେ ଘଣ୍ଟା?
ତାଙ୍କର ଘଣ୍ଟାଟା ମୁଁ ଅବଶ୍ୟ ଦେଖିନି, କିନ୍ତୁ 40 ଟଙ୍କା ବୋଲି ଜାଣିଛି।
ସାର୍, ଯେତେବେଳେ ଆମେ ପୂର୍ବରୁ ଯେତେବେଳେ ରାଜଧାନୀ ଭୁବନେଶ୍ୱରକୁ ଆସୁଥିଲେ, ସେତେବେଳେ ଆମେ ଦେଖୁଥିଲେ କି ରାସ୍ତା କଡ଼ରେ ପାର୍କିଂ କରୁଥିଲେ, ବାଇକ୍ ପାର୍କିଂ ହଉ, କାର୍ ପାର୍କିଂ ହଉ। ଏବେ କିନ୍ତୁ ସରକାରଙ୍କ ଦ୍ୱାରା ଏ ଯେଉଁ ହେଇଛି, ଉଦ୍ଘାଟନ ହେଇଛି, ତାକୁ କେତେ ଆପଣ ଉତ୍ସାହିତ କରୁଛନ୍ତି?
ବହୁତ ବଢ଼ିଆ ହେଇଛି। ବିଏମ୍ସିକୁ ମୁଁ ସ୍ୱାଗତ ଜଣାଉଛି ଏବଂ ରୋଡ଼ କଡ଼ରେ ଯେଉଁ ପାର୍କିଂ ହେଉଥିଲା, ସେଥିପାଇଁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି, ସ୍ୱାଗତ ଯୋଗ୍ୟ ଜିନିଷ। ବିଏମ୍ସିକୁ ଅଶେଷ ଅଶେଷ ଧନ୍ୟବାଦ।
ସ୍ୱାଗତ ଜିନିଷ ଏଇଟା, କିନ୍ତୁ ଆପଣ କ'ଣ ଅସୁବିଧା ରହୁଛି, ଯେଉଁଠିକି ଯଦି ବିଏମ୍ସି ତରଫରୁ କହିଲେ ତାହାର ସୁବିଧା ଏବଂ ଶୁଭ?
ଅସୁବିଧାର ଗୋଟେ ଜିନିଷ କ'ଣ, ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏବଂ ଏଠିକାର ପାଖରେ ଯେଉଁ ଲୋକାଲ ଲୋକ ବି ଆସୁଛନ୍ତି, ଟଏଲେଟ୍ର ସୁବିଧା ଟିକେ ହେଇପାରୁନାହିଁ, ଯାହାଦ୍ୱାରା କି ଅସୁବିଧାର ସମ୍ମୁଖୀନ ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
40 ଟଙ୍କା ନେଉଛନ୍ତି ପାର୍କିଂ। କେତେ ଜଣ ଯିଏ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ଯେଉଁ ରହିଛି କି ପ୍ରାଇସ୍ ହୁଏତ କମିଲେ ତାଙ୍କୁ ଟିକେ ଉପକୃତ ଲାଗିବ ବା?
ନିଶ୍ଚିତ ନିଶ୍ଚିତ, ପ୍ରାଇସ୍ ଟିକେ କମିଗଲେ, ଏକ ଘଣ୍ଟାକୁ 40 ଟଙ୍କା ମାନେ ବହୁତ ଅଧିକା ହେଇଯାଉଛି। ଯଦି କମିଯାଆନ୍ତା ତାହେଲେ ଆମେ ବିଏମ୍ସିକୁ ଅନୁରୋଧ କରୁଛୁ, ଯଦି କମେଇ ପାରିବେ ତାହେଲେ ଭଲ ହୁଅନ୍ତା।
ତେବେ ନିହାତି ଭାବରେ ଯିଏ କାର୍ ପାର୍କିଂ କରୁଥିଲେ, ସେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ କି କହୁଥିଲେ କି କେଉଁଭଳି ଭାବରେ ଯଦି ପ୍ରାଇସ୍କୁ ଯଦି କିଛି କମ୍ କରାନ୍ତା, ଅର୍ଥାତ୍ ଯେତେବେଳେ କି ଆଗରୁ କାର୍ ପାର୍କିଂ କରାଗଲେ ପାଖାପାଖି 20 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ 40 ଟଙ୍କା, ଯେଉଁଟାକି ଗୋଟେ ପ୍ରକାର ଅସୁବିଧା ରହୁଛି ଚାଳକମାନଙ୍କ ପାଇଁ। ତେବେ କିଛି ଅଛନ୍ତି ଯେଉଁମାନେ କି ପାର୍କିଂର ତଦାରଖ କରୁଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା ପାର୍କିଂର କ'ଣ କେମିତି କ'ଣ ତଦାରଖ କରାଯାଉଛି ତାକୁ। ଭାଇ, କ'ଣ କହିବେ, ଏ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି, କେମିତି କ'ଣ ତଦାରଖ କରୁଛନ୍ତି?
ସେଫ୍ଟି ଦୃଷ୍ଟିରୁ ତ ଏଠି ଭଲ ସୁବିଧା ଅଛି। ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ଗାଡ଼ି କେଉଁ ଲାଇନ୍ରେ ରହିବ, କ'ଣ କରିବେ, ସେମାନେ ସାଇଜ୍ କରିକି ରଖୁଛନ୍ତି। କେଉଁ ପଟେ ପାସ୍ କରିବ, କେମିତି କ'ଣ ଗାଡ଼ି ଯିବ, ସେମାନଙ୍କ ବ୍ୟବସ୍ଥା କରାହେଇଛି। ସବୁ ପ୍ରକାର ସୁବିଧା ଏଠାରେ ଅଛି। ଆଉ
ପାଖାପାଖି ଯଦି ଜଣେ ସକାଳୁ ଆସିବେ, କେତେ ଘଣ୍ଟା ପାର୍କିଂ ବ୍ୟବସ୍ଥା ରହିଛି? 24 ଘଣ୍ଟା ନା ନାଇଁ 12 ଘଣ୍ଟା?
24 ଘଣ୍ଟା ପାର୍କିଂର ବ୍ୟବସ୍ଥା ଅଛି। ବର୍ତ୍ତମାନ ଯେହେତୁ ରାତି ପାର୍କିଂଟା ହେଇନି, ସେଥିପାଇଁ ବର୍ତ୍ତମାନ କିଛି କରାଯାଇନି। ବର୍ତ୍ତମାନ ଦିନବେଳା ସକାଳ 10ଟାରୁ ରାତି 10ଟା 11ଟା ଯାଏ ଏଇଟା ପାର୍କିଂ ସୁବିଧା ରହିଛି ଅଛି।
ରାତି 11ଟା ପରେ ପାର୍କିଂ ବ୍ୟବସ୍ଥା ବନ୍ଦ। ଯେଉଁମାନେ ଧର ଗାଡ଼ି ଥୋଇ ଦେଇଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ସେମାନଙ୍କ ପ୍ରତି ତାଙ୍କ ଗାଡ଼ି ପ୍ରତି କେତେ ସୁବିଧା ଏବଂ ସୁଯୋଗ ମିଳୁଛି?
ସେଥିପାଇଁ କିଛି କରାଯାଇନି ବର୍ତ୍ତମାନ। ଆଗକୁ କ'ଣ ହେବ ସେଇଟା କହିହେବନି। ବର୍ତ୍ତମାନ ଏତେଟା 10ଟା ପରେ ସାଧାରଣତଃ ଗାଡ଼ି ଖାଲି ହେଇଯାଉଛି, ସମସ୍ତେ ନିଜ ଗାଡ଼ି ନେଇକି ପଳାଉଛନ୍ତି।
ତେବେ ନିହାତି ଭାବରେ ଶୁଣୁଥିଲେ, ଯିଏ ଚାଳକ ଥିଲେ ଏବଂ ଯିଏ ତଦାରଖ କରିବା ପାଇଁ ସିଏ ମଧ୍ୟ ଥିଲେ, ସିଧାସଳଖ ଆଲୋଚନା କରୁଥିଲେ, କହୁଥିଲେ କି କେଉଁଭଳି ଭାବରେ କାର୍ ପାର୍କିଂ ଏବଂ ବାଇକ୍ ପାର୍କିଂ ନେଇକି ଏବେ ଯେଉଁ ରାଜଧାନୀ ଭୁବନେଶ୍ୱରରେ ଗୋଟେ ବଡ଼ ସମସ୍ୟା ଥିଲା, ସେ ସମସ୍ୟାରୁ ଏବେ ଗୋଟେ ପ୍ରକାର ସମସ୍ତଙ୍କ ଚିନ୍ତା ହଟିଛି। କାରଣ ଏବେ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ହେଇଛି, ଯେଉଁ ସ୍ମାର୍ଟ ପାର୍କିଂ ବ୍ୟବସ୍ଥାରେ ଆପଣମାନେ ଆରାମସେ ଆପଣ କାର୍ ପାର୍କିଂ କରିପାରିବେ। କୌଣସି ପ୍ରକାର ଚୋରି ଠାରୁ ଆରମ୍ଭ କରି କୌଣସି ପ୍ରକାର ଯାହା ଗୋଟେ ପ୍ରକାର ଡର ରହୁଥିଲା, ତାହା ମଧ୍ୟ ରହିବ ନାହିଁ। ଏବଂ ସ୍ମାର୍ଟ ବା ଭୂତଳ ପାର୍କିଂ ବ୍ୟବସ୍ଥା, ଆପଣ ଆସନ୍ତୁ ଏବଂ ପାର୍କିଂ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ବିଏପି ନ୍ୟୁଜ୍।